କ୍ଷୀର।
କ୍ଷୀରଟାକୁ ଛାଣି ଦେଇକି ପକେଇ ଦେଲେ।
ବାସ୍। ସ୍ୱାମୀ ହାତରେ କଫି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଗେଲିମାର ଗୋଟେ କମ୍ପ୍ଲେନ୍ ଅଛି।
ବାପା ହାତରୁ କଫି।
ମାନେ ତାର କମ୍ପ୍ଲେନ୍ ହେଲା, ଆଜି ବାପା ହାତରୁ କଫି ପିଇବ। ମାନେ ବାପା ବନେଇଲେ ଆଜି ମା ଝିଅ ଆମେ ପିଇବୁ। ଆଜି ଆମକୁ ବନେଇକି ଦବଟି କଫି?
ନିଶ୍ଚିତ। ଏବେ ମୁଁ ବସେଇବି ଧର୍ମପତ୍ନୀ ଆଉ ମୋ ଝିଅକୁ ମୁଁ ଦେବି।
ହଉ, ସେ କେମିତି କଫି ବନାଉଛନ୍ତି ଆପଣମାନଙ୍କୁ ନିହାତି ସେୟାର କରିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଗେଲିମା, ଆଜି ସନ୍ଧ୍ୟାବେଳେ କ'ଣ ଖାଇଛ?
ମ୍ୟାଗି।
ମ୍ୟାଗି।
ମୁଁ ତ ନା ରାମଦେବ ପାଖକୁ ଯାଇଥିଲି, ମ୍ୟାଗି ଆଣିଛି।
ଓହୋ, ତୁ ରାମଦେବ ବାବାର ମ୍ୟାଗି ପସନ୍ଦ କରୁ?
ହଁ।
ମାନେ ଦେଖନ୍ତୁ, ଛୋଟ ପିଲା ହେଲେ ବି ଦେଖନ୍ତୁ, ସେ ରାମଦେବ ବାବା ଏବାରୁ ମ୍ୟାଗି ଖାଏନି, ସେଗୁଡ଼ା ଭଲ ନୁହଁ, ସେଟା ଅଟା ମ୍ୟାଗି।
ଇପି ଗୋଟେ ପୋକ ଥାଏ।
ହଁ, ମାନେ ସେଟା ମଇଦାରେ, ଏଇଟା ଅଟାରେ, ସେଥିପାଇଁ ଗେଲିମା ସେଇଟା ଭଲ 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 ପାଏ ଖାଇବା ପାଇଁ।
ରାମଦେବ ମ୍ୟାଗି ଭଲ ଲାଗେ।
ହଉ, ଠିକ୍ ଅଛି। ସେଥିପାଇଁ ଗେଲି ପାଇଁ ମାନେ ଜିଦି ଧରିଲା, ତାକୁ ଆଣିକି ଦିଆହେଲା।
ସେଇ ଇପିଟା ନା ପୋକ ଥାଏ କି ଟିକେ ଟିକେ।
ମାନେ ସେ ମୋବାଇଲରେ ଦେଖିଛି, ଯେଉଁ ଏବେ ଛାଡ଼ୁଛନ୍ତି ସବୁ ସର୍ଟ ଭିଡ଼ିଓରେ, ଇପିରେ ସବୁ ପୋକ ବାହାରୁଛି। ଆମେ ତ ଜାଣିନୁ, କିନ୍ତୁ ଗେଲିମା ଦେଖିକି କହିଲା, "ମାମା, ମୁଁ ସେଗୁଡ଼ା ଖାଇବିନି, ମୁଁ ରାମଦେବ ବାବାର ମ୍ୟାଗି ଖାଇବି।" ତାକୁ ତା ବାପା ବି ଆଣିକି ଦେଲେ। ମୁଁ ମୁଢ଼ି ଖାଇଲି, ଯେହେତୁ ବାଲେଶ୍ୱରିଆ, ମୁଢ଼ି ତ ନ ଖାଇଲେ ନ ହେବ। ମୁଁ ମୁଢ଼ି ଖାଇଲି, ଗେଲିମା ମ୍ୟାଗି ଖାଇଲା। ଏବେ କମ୍ପ୍ଲେନ୍ ଧରିଛି, ବାପା ଆଜି କଫି ବନେଇଲେ ଆମେ ମା ଝିଅ ପିଇବୁ।
ମୁଢ଼ି କଫି କୁହନ୍ତି, ମୁଢ଼ି ଆଉ ସେଇଟା କୁହନ୍ତି ଭୁଜା।
ହଁ, ତୁ ତ ବାଲେଶ୍ୱରିଆଣିଟା।
ମୁଟା ବାଲେଶ୍ୱରିଆ, ଏତେ ବାଲେଶ୍ୱରିଆ।
ତୁହି ବାଲେଶ୍ୱରିଆ।
ବାଲେଶ୍ୱରିଆ।
ଦେଖିବା କେତେ ବାଟ କାମ ଆଗେଇଲେ, କେତେ ବାଟ କାମ ଗଲା। ନାଇଁ, ସେ ବସେଇ ନାହାନ୍ତି ବୋଧେ, ଆମକୁ ଠକିଦେଲେ ବୋଧେ। ଠକିଦେଲେ ଆମକୁ ବସେଇବ କହିକି।
ବସେଇବି, ଆସୁନ ଦେଖିବ।
ହଉ।
ବାପା କେତେବେଳେ ବନେଇକି ଦେବେ?
ହଁ, ଟିକେ ଅପେକ୍ଷା କର। ଏମିତି ଏତେ ଅଧୈର୍ଯ୍ୟ ହେଲେ ପୁଣି ବାପା ପୁଣି ବନେଇକି ଦେବେ, ଟିକେ ଅପେକ୍ଷା କରିବାକୁ ପଡ଼ିବ ନା। ସାଙ୍ଗେ ସାଙ୍ଗେ ତ ମାମା ହେଇନି ଯେ ସାଙ୍ଗେ ସାଙ୍ଗେ ବନେଇକି ଦେଇଦେବ। ବାପାକୁ ଚାହିଁଲେ ବାପାର ଅପେକ୍ଷା କରିକି ଖାଇବୁ।
ବାପା ତ ଗେଟ୍ ଖାଲିଦେଲା।
ହଁ, ତତେ ବି ଦେବେ। ଗଲା। ହଉ ଗେଲିମା, ଆସ, ବାପା କଫି।
କଣ?
ଏଟା କ'ଣ କପ୍ ଫପ୍ ସଜେଇ ଦେଇ ସାରିଲାଣି।
କଣ କରିବେ? କଫି ପାଉଚଟାକୁ ଆଗେ ପକେଇଦେଲେ ହେଲା, ଶସ୍ତା ସୁନ୍ଦର ମଜବୁତ।
ମଜବୁତ, ବାସ୍। ରୁହ ଟିକେ, ଅନ୍ଧାରିଆ ଅନ୍ଧାରିଆ ଦେଖାଗଲା, ଲାଇଟଟା ପକାଇ ରୁହ।
ଚିଲେ।
ହଁ।
ଫେର ପକେଇଲେ।
ହଁ।
ପକେଇଦେଲେ।
ବାସ୍।
ବାସ୍।
ତାପରେ କ'ଣ କଲେ? କ୍ଷୀର।
କ୍ଷୀରଟାକୁ ଛାଣି ଦେଇକି ପକେଇଦେଲେ।
ବାସ୍।
କଫି ହେଲା।
ସ୍ୱାମୀ ହାତରେ କଫି। ତାପରେ କ'ଣ ଗୋଳାଯିବ?
ହଁ।
ହଉ, ଟେଷ୍ଟ କଲେ ଜାଣିବା କେମିତି ଲାଗୁଛି।
ବାহ ବାହ, ମୁଁ
ଦୁଇ, ତିନି। ଆଉ ଟିକେ ବେଶୀ ହେଲେ ଆମେ ପିଇଦେବୁ, ରଖିବୁନି।
ଆଉ ଟିକେ ମୋର।
ଚାଲ।
ଗେଲିମା ଅଧୈର୍ଯ୍ୟ ପୁରା।
ମୁଁ ଯାଅ।
ହଉ, ସ୍ୱାମୀ ମୋର କଫି ଧରିକି ଆଗେ ଆଗେ ଗଲେ, ମୁଁ ତାଙ୍କ ପଛେ ପଛେ ଗଲି ରୁମ୍ ଭିତରକୁ। ଆମେ ଯେହେତୁ ମୁଢ଼ି ଖାଇସାରିଲୁନି, ଆଉ କିଛି ବିସ୍କୁଟ ଫିସ୍କୁଟ ଖାଇବୁନି।
ଏ ଛୁଆ, ଗରମ ଅଛି।
ଆମେ ଗୋଟେ ଗୋଟେ କପ୍ ଧରିଲୁ, ତାପରେ ଚିୟର୍ସ। ସ୍ୱାମୀ ହାତରେ କଫି ପିଇଲା ପରେ ଜଣା ପଡ଼ିବ ଟେଷ୍ଟ ହେଇଛି କି ନାହିଁ।
ପଡ଼ିଲା।
ଗେଲିମା ଯେହେତୁ ଧରିପାରୁନି, ଛୋଟ ପିଲା, କିନ୍ତୁ ବହୁତ ଟେଷ୍ଟ ହେଇଛି। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ଓହୋ, ମୋ ଚେଙ୍ଗା ଲାଗିଗଲା। ବାପା ବଢିଆ କଫି କରିଛନ୍ତି।
ସତ ନାଇଁ?
ନା, ସତରେ ବଢ଼ିଆ ହେଇଛି। କିନ୍ତୁ ଯାହା କୁହ, ମୋତେ ଯାହା ହଉ ଡେଲି ଡେଲି ଏମିତି କରିକି ଦେବ ଟିକେ ଟିକେ।
ନାଇଁ।
ସତରେ ବଢ଼ିଆ ହେଇଛି।
ଜିଭ ପୋଡ଼ିଗଲା।
ସେ ଯେହେତୁ ଚାହା ଫାହା ପିଅନ୍ତିନି, ତାଙ୍କର ଅଭ୍ୟାସ ନାହିଁ, ସେଥିପାଇଁ ମୋର ବି ଅଭ୍ୟାସ ନାହିଁ। ମୁଁ ଆଜି ତାଙ୍କ ହାତରେ ପିଇବି ବୋଲି ଆଜି କହିଲି ତାଙ୍କୁ।
ଜିଭ ପୋଡ଼ିଗଲା।
ସେଇଥିପାଇଁ ମୋ ଜିଭ ବି ଏମିତି, ଯାହା ହଠାତ୍ ଆମେ ଖାଇଲେ ଯେମିତି ଲାଗେ, ସେଇଭଳିଆ ହେଲା ମୋ ଜିଭ ବି। ହଉ, ହେଲେ ବି ସ୍ୱାମୀ ବନେଇକି ଦେଇଛନ୍ତି ନା, ତାର ଯେଉଁ ଟେଷ୍ଟ ସେଟା ଯିଏ ଜାଣିଛନ୍ତି ଜାଣିଛନ୍ତି।
ମୋର ତ ନା ଜିଭ ପୋଡ଼ିଗଲାଣି।
କଫି ଦେଇକି ବାପ ଆଉ ଝିଅ କୁଆଡ଼େ ବାହାରିଗଲେ। ହଉ, ଯାଅ ଯାଅ, ଟାଟା। ଗେଲିମାର ଟିକେ ନ ବୁଲିଲେ ତାକୁ ଭଲ ଲାଗେନି ଡେଲି ଡେଲି, କାହିଁକିନା ବାପା ପାଖକୁ ଆସିଛି ଯେହେତୁ।